ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀଭଦ୍ର ସ୍ୱାମୀଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଲକ୍ଷ୍ମୀଭଦ୍ର ସ୍ୱାମୀ ଥିଲେ ଜଣେ ସିଦ୍ଧ ଦଶନାମୀ ସନ୍ନ୍ୟାସୀ। ସିଦ୍ଧ ତାନ୍ତ୍ରିକ ଗୁରୁ ବୀରଭଦ୍ର ଗିରି ଥିଲେ ତାଙ୍କର ଗୁରୁ। ସେ ଶୁଣିବାକୁ ପାଇଲେ ଯେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଦାରୁ ସ୍ୱରୂପରେ ନୀଳାଚଳରେ ଆରାଧିତ ହେଉଛନ୍ତି। ତାଙ୍କର ଶ୍ରୀଅଙ୍ଗ ଦାରୁରେ ନିର୍ମିତ ହୋଇଥିଲେ ମଧ୍ୟ ତାଙ୍କ ଶ୍ରୀଅଙ୍ଗର ଅଭ୍ୟନ୍ତରରେ ବ୍ରହ୍ମ ବିରାଜମାନ କରୁଛନ୍ତି। ତାଙ୍କର ଭକ୍ତମାନେ ତାଙ୍କୁ ପୂର୍ଣ୍ଣ ବ୍ରହ୍ମ, ମହାବିଷ୍ଣୁ ଓ ତାଙ୍କର ବିଭିନ୍ନ ଅବତାର ରୂପେ ଦର୍ଶନ କରୁଛନ୍ତି। ଶୈବମାନେ ତାଙ୍କୁ ଶିବ, ଗାଣପତ୍ୟମାନେ ତାଙ୍କୁ ଗଣେଶ ଓ ଶାକ୍ତମାନେ ଦକ୍ଷିଣ କାଳିକା ରୂପେ ଆରାଧନା କରୁଛନ୍ତି। ତନ୍ତ୍ର ଶିରୋମଣି ଜଗନ୍ନାଥଙ୍କ ମନ୍ଦିରରେ ସିଦ୍ଧ ତାନ୍ତ୍ରିକମାନଙ୍କର ତନ୍ତ୍ରବିଦ୍ୟା କାମ କରେ ନାହିଁ। ଏହିପରି ମହିମାମୟ ଦିଅଁ ଅନ୍ୟ କୌଣସି କ୍ଷେତ୍ରରେ ଆରାଧିତ ହେଉଥିବା କଥା ସେ କେବେ ଶୁଣିନଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ବ୍ରହ୍ମ ପଦାର୍ଥକୁ ଦର୍ଶନ ଓ ସ୍ପର୍ଶ କରିବା ପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ ସୃଷ୍ଟି ହେଲା। ସେ ନିଜର ଚାରିଜଣ ବଛା ବଛା ଶିଷ୍ୟଙ୍କୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେମାନେ କେବେ ବସୁନଥିଲେ ବା ଶୋଉନଥିଲେ। ସବୁବେଳେ ଠିଆ ହୋଇ ରହୁଥିବାରୁ ସେମାନଙ୍କୁ ଠାଡ଼ାମ୍ବରୀ କୁହାଯାଉଥିଲା। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନରେ ସେ ଅଭିଭୂତ ହୋଇଗଲେ। ତାଙ୍କର ଉପଲବ୍ଧି ହେଲା ଯେ ମହାପ୍ରଭୁ ଥିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସାଙ୍କେତିକ ସ୍ୱରୂପ ଓ ପୂର୍ଣ୍ଣ ବ୍ରହ୍ମ। ସେ ନରାକାର ନଥିଲେ ବା ନିରାକାର ମଧ୍ୟ ନଥିଲେ। ତାଙ୍କର ଶ୍ରୀଅଙ୍ଗରେ ବ୍ରହ୍ମ ସଂଗୋପିତ ହୋଇଥିଲେ ମଧ୍ୟ ତାଙ୍କୁ କେହି ଦର୍ଶନ କରିପାରୁନଥିଲେ। ଏସବୁ କଥା ଶୁଣି ବ୍ରହ୍ମଙ୍କୁ ଦର୍ଶନ ଓ ସ୍ପର୍ଶ କରିବା ପାଇଁ ତାଙ୍କ ମନରେ ଥିବା ଆଗ୍ରହ ଏକ ସଂକଳ୍ପର ରୂପ ନେଲା ଓ ସେ ସଂକଳ୍ପ ଧୀରେ ଧୀରେ ଦୃଢ଼ ହେଲା। ତେଣୁ ସେପରି ଏକ ସୁଯୋଗ ପାଇଁ ସମୟ ନିରୂପଣ କରିବା ପାଇଁ ସେ ମହାପ୍ରଭୁଙ୍କ ରୀତିନୀତି ଓ ପର୍ବପର୍ବାଣୀର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲେ। ସେ ଜାଣିବାକୁ ପାଇଲେ ଯେ କେବଳ ନବକଳେବର ସମୟରେ ଅତ୍ୟନ୍ତ ଗୁପ୍ତ ଭାବରେ ଅଳ୍ପ କେତେକ ସେବକ ଅମାବାସ୍ୟା ରାତିର ଘନ ଅନ୍ଧକାର ଭିତରେ ବ୍ରହ୍ମ ପଦାର୍ଥଙ୍କୁ ପୁରାତନ ବିଗ୍ରହରୁ ନୂତନ ବିଗ୍ରହଙ୍କୁ ସ୍ଥାନାନ୍ତରିତ କରନ୍ତି। ତେଣୁ ତାପର ନବକଳେବର ସମୟକୁ ସେ ଅପେକ୍ଷା କରି ରହିଲେ। ସେ ସମୟ ଆସିଲା। ସେତେବେଳେ ରାଜା ବଳଭଦ୍ର ଦେବ ଶାସନ କରୁଥିଲେ ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ଲକ୍ଷ୍ମୀଭଦ୍ର ରାଜା ବଳଭଦ୍ରଙ୍କୁ ସାକ୍ଷାତ କରି ବ୍ରହ୍ମ ପରିବର୍ତ୍ତନ ସମୟରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କଲେ। ନିର୍ଦ୍ଦିଷ୍ଟ ସେବକଙ୍କ ବ୍ୟତୀତ ଅନ୍ୟ କେହି ସେ ସମୟରେ ମନ୍ଦିରରେ ଉପସ୍ଥିତ ରହିବା ପରମ୍ପରା ବିରୁଦ୍ଧ ହୋଇଥିବାରୁ ରାଜା ତାଙ୍କର ଅନୁରୋଧ ରକ୍ଷା କଲେ ନାହିଁ। କିନ୍ତୁ ଲକ୍ଷ୍ମୀଭଦ୍ର ନିଜ ସଂକଳ୍ପରୁ ଓହରିଗଲେ ନାହିଁ, ବରଂ ତାଙ୍କ ସଂକଳ୍ପ ଆହୁରି ଦୃଢ଼ ହେଲା। ସେ ତନ୍ତ୍ର ବଳରେ ସୂକ୍ଷ୍ମ ଶରୀରରେ ବ୍ରହ୍ମ ଦର୍ଶନ କରିବେ ବୋଲି ନିଷ୍ପତ୍ତି ନେଲେ। ନବକଳେବର ପାଇଁ ଚାରି ଦିବ୍ୟ ଦାରୁ ମହାସମାରୋହରେ ପଟୁଆର ସହିତ ଶ୍ରୀମନ୍ଦିରରେ ପହଞ୍ଚିଲେ।
ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ ନିଭୃତରେ ଚାଲିଲା। ରଥ ଖଳାରେ ରଥଘାଟ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ସେବକମାନେ ଲାଗିପଡ଼ିଲେ। ଦିନକୁ ଦିନ ଶ୍ରୀକ୍ଷେତ୍ର କୋଳାହଳମୟ ହେବାକୁ ଲାଗିଲା। ବ୍ରହ୍ମ ପରିବର୍ତ୍ତନ ଦିନ ଯେତିକି ପାଖେଇ ଆସୁଥିଲା, ଲକ୍ଷ୍ମୀଭଦ୍ର ସନ୍ନ୍ୟାସୀଙ୍କର ମନ ସେତିକି ସେତିକି ଅସ୍ଥିର ହେଉଥିଲା। ସେ ରାତିରେ ଶୋଇପାରୁନଥିଲେ। ବ୍ରହ୍ମ ଦର୍ଶନର ଉତ୍କଣ୍ଠା ତାଙ୍କୁ ଯେତିକି ଉତ୍ସାହିତ କରୁଥିଲା, ସିଏ ଏକ ଅଜଣା ଭୟ ତାଙ୍କ ମନକୁ ବିବ୍ରତ ମଧ୍ୟ କରୁଥିଲା। ଶେଷରେ ସେହି ବହୁ ପ୍ରତୀକ୍ଷିତ ଦିନ ଆସି ପହଞ୍ଚିଲା। ସେଦିନ ସନ୍ଧ୍ୟା ସମୟରେ ମନ୍ଦିରରୁ ସମସ୍ତ ଭକ୍ତ ଓ ବ୍ରହ୍ମ ପରିବର୍ତ୍ତନ ସହ ସମ୍ପର୍କ ନଥିବା ସେବାୟତମାନଙ୍କୁ ମନ୍ଦିରରୁ ବାହାର କରି ଦିଆଗଲା। ମନ୍ଦିର ଶୋଧ ହେଲା ଓ ଚାରିଦ୍ୱାର ବନ୍ଦ କରି ଦିଆଗଲା। ନିର୍ଦ୍ଦିଷ୍ଟ ସେବକମାନେ ଚାରିଦ୍ୱାର ଜଗି ରହିଲେ। ସାରା ସହରକୁ ଅନ୍ଧାର କରି ଦିଆଗଲା। ସେତେବେଳକୁ ବ୍ରହ୍ମ ପରିବର୍ତ୍ତନକୁ ନେଇ ଲକ୍ଷ୍ମୀଭଦ୍ର ଲୋକମୁଖରୁ ଅନେକ କଥା ଶୁଣିଥିଲେ। ତା ଭିତରେ ମନରେ ଭୟ ସଞ୍ଚାର କରୁଥିବା ପରି ଗୋଟିଏ କଥା ଥିଲା, ଯିଏ ବ୍ରହ୍ମ ଦର୍ଶନ କରିବ ବା ସ୍ପର୍ଶ କରିବ, ତାର ମୋକ୍ଷ ପ୍ରାପ୍ତି ସୁନିଶ୍ଚିତ, ଅର୍ଥାତ୍ ମୃତ୍ୟୁ। ସେ ଭାବିଲେ ଯେ ତାଙ୍କର ସଂକଳ୍ପ ପୂରଣ କରିବା ପାଇଁ ଯଦି ମୃତ୍ୟୁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ମୋକ୍ଷ ପ୍ରାପ୍ତି ହେବ, ତଥାପି ଠିକ୍ ଅଛି, ଯାହା ତାଙ୍କର ଇଚ୍ଛା। ସେ ନିଜର ସ୍ଥୂଳ ଶରୀରକୁ ସୂକ୍ଷ୍ମାତି ସୂକ୍ଷ୍ମ କରି ଅଣସର ଗୃହରେ ପ୍ରବେଶ କଲେ। ସେବକମାନେ ତାଙ୍କ ଉପସ୍ଥିତି ବିଷୟରେ ଜାଣିପାରିଲେ ନାହିଁ। ଅନ୍ଧକାର ରାତ୍ରିର ସନ୍ଧି ସମୟରେ ଚତୁର୍ଦ୍ଧା ବିଗ୍ରହଙ୍କର ନବନିର୍ମିତ ବିଗ୍ରହ ପହଣ୍ଡିରେ ଆସି ପୁରାତନ ବିଗ୍ରହଙ୍କ ସମ୍ମୁଖରେ ସ୍ଥାନିତ ହେଲେ। ନ୍ୟାସ ଦାରୁ ମନ୍ଦିର ପରିକ୍ରମା କରି ଅଣସର ଘରେ ବିଜେ କଲେ। ପୁରାତନ ବିଗ୍ରହର ବ୍ରହ୍ମ କପାଟ ଖୋଲିଗଲା। ବ୍ରହ୍ମ କପାଟ ଖୋଲା ହେବା ମାତ୍ରେ ଏକ ଦିବ୍ୟ ଆଲୋକପୁଞ୍ଜ ବ୍ରହ୍ମରନ୍ଧ୍ରରୁ ବିଚ୍ଛୁରିତ ହୋଇ ଲକ୍ଷ୍ମୀଭଦ୍ରଙ୍କୁ ଅନ୍ଧ କରିଦେଲା। ସେ କିଛି ଦେଖିପାରିଲେ ନାହିଁ। ସେ ଉପଲବ୍ଧି କଲେ ଯେ ତନ୍ତ୍ର ଶିରୋମଣି ଜଗନ୍ନାଥ ତାଙ୍କର ତନ୍ତ୍ର ଶକ୍ତି ହରଣ କରି ତାଙ୍କୁ ଶକ୍ତିହୀନ କରିଦେଇଥିଲେ। ସେ କାନ୍ଦି କାନ୍ଦି ତାଙ୍କର ଶରଣାପନ୍ନ ହେଲେ ଓ କ୍ଷମା ପ୍ରାର୍ଥନା କଲେ। କ୍ଷମା ସାଗର ଜଗନ୍ନାଥ ତାଙ୍କୁ କ୍ଷମା କରିଦେଲେ ଏବଂ ସେ ସାମାନ୍ୟ ଦେଖିପାରିଲେ। ସେତେବେଳକୁ ବ୍ରହ୍ମ ପରିବର୍ତ୍ତନ ହୋଇସାରିଥିଲା। ସେ ଆଖି ଖୋଲି ସେବକମାନେ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କୁ ଦେଖିପାରିଲେ ନାହିଁ। କେବଳ 8 ଜଣ ଦିବ୍ୟ ସୁନ୍ଦରୀ ସଖୀ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଥିଲେ। ସେମାନେ ସନ୍ନ୍ୟାସୀଙ୍କୁ ଚାହିଁ ଖିଲି ଖିଲି ହସି ଉଠିଲେ। ତାହାଦ୍ୱାରା ଲକ୍ଷ୍ମୀଭଦ୍ରଙ୍କର ଧୈର୍ଯ୍ୟଚ୍ୟୁତି ହେଲା। ସେ କିଛି ସମୟ ପାଇଁ ବ୍ରହ୍ମଚର୍ଯ୍ୟ ପାଳନରେ ତାଙ୍କ ନିଷ୍ଠାରୁ ସାମାନ୍ୟ ବିଚ୍ୟୁତ ହେଲେ। ପର ମୁହୂର୍ତ୍ତରେ ସେ ସେଥିପାଇଁ ଲଜ୍ଜିତ ହୋଇ ଏକା ନିଶ୍ୱାସରେ ବାହାରକୁ ଚାଲି ଆସିଲେ। ସାମୟିକ ଅନ୍ଧତ୍ୱ ଓ ବ୍ରହ୍ମଚର୍ଯ୍ୟ ପ୍ରତି ନିଷ୍ଠାରୁ ବିଚ୍ୟୁତି ତାଙ୍କ ଧୃଷ୍ଟତାର ଦଣ୍ଡ ଥିଲା ଓ ତାପରେ ଦୃଷ୍ଟିଶକ୍ତି ଫେରି ପାଇବା ମହାପ୍ରଭୁଙ୍କ ଅପାର କରୁଣାର ନିଦର୍ଶନ ଥିଲା ବୋଲି ତାଙ୍କର ହୃଦବୋଧ ହେଲା। ସେ ବାହାରକୁ ଯାଇ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଓ ସାରା ଜୀବନ କ୍ଷେତ୍ରବାସୀ ହୋଇ ତାଙ୍କ ସେବା କରିବାର ସଂକଳ୍ପ ନେଲେ। ଆଉ ତାପରେ ଲଜ୍ଜିତ ଲକ୍ଷ୍ମୀଭଦ୍ର ରାଜା ବଳଭଦ୍ର ଦେବଙ୍କୁ ଭେଟି ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ ଓ ଶ୍ରୀକ୍ଷେତ୍ରରେ ସାରା ଜୀବନ ରହି ପ୍ରଭୁଙ୍କର ଆରାଧନା କରିବା ପାଇଁ ସେ ନେଇଥିବା ସଂକଳ୍ପ କଥା କହିଲେ।
ରାଜା ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ତାଙ୍କୁ ଶ୍ରୀକ୍ଷେତ୍ର ବାସ ପାଇଁ ଅନୁମତି ପ୍ରଦାନ କଲେ। ଲକ୍ଷ୍ମୀଭଦ୍ର ଗୋଟିଏ ଛୋଟ ଆଶ୍ରମ କରି ସେଠାରେ ଶିଷ୍ୟମାନଙ୍କ ସହ ବାସ କରିବାକୁ ଲାଗିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆଶ୍ରମ ଏକ ମଠରେ ପରିଣତ ହେଲା ଓ ସେ ମଠର ନାମ ଏହାର ପ୍ରତିଷ୍ଠାତାଙ୍କ ନାମ ଅନୁସାରେ ଲକ୍ଷ୍ମୀଭଦ୍ର ମଠ ରହିଲା। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।